ଗୁଡ୍ ମର୍ଣ୍ଣିଂ ପିଲାମାନେ। ସାଧାରଣ ସର୍ଦ୍ଦି, ଇନଫ୍ଲୁଏଞ୍ଜା, ମିଳିମିଳା, ହାଡ଼ଫୁଟି, ଯକ୍ଷ୍ମା, ଡାଇରିଆ, ମ୍ୟାଲେରିଆ ପରି ବିଭିନ୍ନ ସଂକ୍ରାମକ ରୋଗ ବିଷୟରେ ତୁମେମାନେ ଶୁଣିଥିବ, ଯାହା ରୋଗୀ ଶରୀରରୁ ସୁସ୍ଥ ଲୋକ ନିକଟକୁ ବିଭିନ୍ନ ମାଧ୍ୟମ ଦେଇ ସଂକ୍ରମିତ ହୋଇଥାଏ। ସେଇ ମାଧ୍ୟମ ଗୁଡ଼ିକ ବାୟୁ ହୋଇପାରେ, ଜଳ, ସ୍ପର୍ଶ, ଏପରିକି ବିଭିନ୍ନ କୀଟପତଙ୍ଗ ମଧ୍ୟ ଏହି ରୋଗର ସଂକ୍ରମଣରେ ଏକ ମାଧ୍ୟମ ହୋଇଥାଇପାରନ୍ତି। ଆଜି ଆମେ ଏକ ଜଳବାହିତ ରୋଗ ବିଷୟରେ ଆଲୋଚନା କରିବା, ଯେଉଁ ରୋଗ ଏହି ବର୍ଷା ଋତୁ ସମୟରେ ଅଧିକ ମାତ୍ରାରେ ଦେଖାଯାଏ ଏବଂ ଏହା ଏକ ବ୍ୟାକ୍ଟେରିଆ ଜନିତ ରୋଗ। କିନ୍ତୁ ପିଲାମାନେ, କୌଣସି ରୋଗ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ହେଲେ ପ୍ରଥମେ ରୋଗର କାରଣ, ଲକ୍ଷଣ, ଚିକିତ୍ସା ଓ ନିବାରଣ ବିଷୟରେ ଜାଣିବା ଜରୁରୀ। ପୂର୍ବରୁ ଆଲୋଚନା କରିଥିଲେ, ଏକ ନିର୍ଦ୍ଦିଷ୍ଟ ରୋଗ ଉତ୍ପତ୍ତିରେ ନିର୍ଦ୍ଦିଷ୍ଟ ଅଙ୍ଗ ଓ ଟିସ୍ୟୁ ସମ୍ପୃକ୍ତ ହୋଇ ରହିଥାଏ। ତେଣୁ ଆଜି ଆମେ ଯେଉଁ ରୋଗ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ଏହି ରୋଗରେ ରୋଗୀର ଅନ୍ତନାଳୀ ଆକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ଜ୍ୱର ମଧ୍ୟ ହୋଇଥାଏ। ତେଣୁ ଏହାକୁ ଆନ୍ତ୍ରିକ ଜ୍ୱର ବା ଟାଇଫଏଡ୍ ବୋଲି କୁହାଯାଏ। ଟାଇଫଏଡ୍ ରୋଗୀର ମଳରେ ଥିବା ସାଲମୋନେଲା ଟାଇଫି ନାମକ ଏକ ବ୍ୟାକ୍ଟେରିଆ ଦ୍ୱାରା ଏହି ରୋଗ ବ୍ୟାପିଥାଏ। ଯେହେତୁ ଏହା ଏକ ଜଳବାହିତ ରୋଗ, ତେଣୁ ରୋଗୀ ଶରୀରରୁ ବ୍ୟାକ୍ଟେରିଆ ନିର୍ଗତ ହୋଇ ଜଳ ଓ ଖାଦ୍ୟ ମାଧ୍ୟମରେ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରି ଏହି ରୋଗ ସୃଷ୍ଟି କରିଥାଇପାରେ। ତାହେଲେ ଆମ ଶରୀରରେ ସାଲମୋନେଲା ଟାଇଫି ଅଛି କି ନାହିଁ, ତାହେଲେ ଆମେ କିପରି ଜାଣିବା? ଏହାର କିଛି ଲକ୍ଷଣମାନ ଦେଖାଯାଏ, ଯେପରିକି ସାଲମୋନେଲା ବ୍ୟାକ୍ଟେରିଆ ଯଦି ଆମ ଶରୀର ମଧ୍ୟରେ ପ୍ରବେଶ କରିଥାଏ, ତାହେଲେ ରୋଗର ପ୍ରଥମ ଅବସ୍ଥାରେ ମୁଣ୍ଡ ବ୍ୟଥା, ଦୁର୍ବଳତା, ତଣ୍ଟି ଦରଜ ଓ କୋଷ୍ଠକାଠିନ୍ୟ ଭଳି ଲକ୍ଷଣମାନ ପ୍ରକାଶ ପାଏ ଏବଂ ଧୀରେ ଧୀରେ ଜ୍ୱର ମଧ୍ୟ ଆସେ। ପରେ କ୍ଷୁଦ୍ରାନ୍ତରେ ଘା ମଧ୍ୟ ହୋଇଯାଇପାରେ ଏବଂ ବାନ୍ତି, ତରଳ ଝାଡ଼ା, ଉଦର ଯନ୍ତ୍ରଣା ମଧ୍ୟ ହୁଏ। ରୋଗର ସର୍ବାଧିକ ଲକ୍ଷଣ ରୋଗ ଆରମ୍ଭର 10 ଦିନ ମଧ୍ୟରେ ହିଁ ଦେଖାଯାଇଥାଏ। ତାହେଲେ ଏହି ରୋଗକୁ ଆମେ କିପରି ଚିକିତ୍ସା କରିବା? ଏହି ଚିକିତ୍ସା କରିବା ପାଇଁ ରୋଗୀକୁ ପ୍ରଥମେ ତାପମାତ୍ରା ହ୍ରାସକାରୀ ଔଷଧ ସହ ଆଣ୍ଟିବାୟୋଟିକ୍ ଔଷଧ ମଧ୍ୟ ଦିଆଯାଏ ଏବଂ ରୋଗୀକୁ ସମ୍ପୂର୍ଣ୍ଣ ବିଶ୍ରାମ କରିବା ପାଇଁ ପରାମର୍ଶ ଦିଆଯାଏ। କିନ୍ତୁ ପିଲାମାନେ ମନେ ରଖ, ରୋଗ ହେବା ପୂର୍ବରୁ ତା'ର ନିରାକରଣ କରିବାଟା ଅତ୍ୟନ୍ତ ଜରୁରୀ। ତେଣୁ ଆମେ ପୂର୍ବରୁ ହିଁ ଜାଣିଛେ, prevention is better than cure. ତାହେଲେ ଏହି ରୋଗର ନିବାରଣ ବା ନିୟନ୍ତ୍ରଣ ଆମେ କିପରି କରିବା? ରୋଗୀର ମଳ ଯେପରି ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ ନ ମିଶେ, ସେଥିପ୍ରତି ଆମେ ସତର୍କତା ଅବଲମ୍ବନ କରିବା। ଯେପରିକି ତୁମେମାନେ ଏ ଚିତ୍ରରେ ଦେଖିପାରୁଥିବ, ଯଦି ଗୋଟେ ଲୋକ ବାହାରେ ମଳତ୍ୟାଗ କରେ ଏବଂ ତା'ର ମଳ ଜଳ ବା ଖାଦ୍ୟ ମାଧ୍ୟମରେ ଯଦି ସୁସ୍ଥ ଲୋକ ଶରୀର ମଧ୍ୟକୁ ପ୍ରବେଶ କରେ, ସେ ପନିପରିବା ହେଉ କିମ୍ବା ସ୍ପର୍ଶ ହେଉ କିମ୍ବା ଦୂଷିତ ଜଳ ହେଉ, ଏସବୁ ମାଧ୍ୟମ ଦେଇ ଯଦି ଗୋଟେ ସୁସ୍ଥ ଲୋକ ଶରୀର ମଧ୍ୟକୁ ସାଲମୋନେଲା ଟାଇଫି ପ୍ରବେଶ କରେ, ତାହେଲେ ସେ ସୁସ୍ଥ ଲୋକଟିକୁ ଟାଇଫଏଡ୍ ହେଇଯାଇପାରେ। ତେଣୁ ଆମେ ଧ୍ୟାନ ରଖିବା ଯେପରିକି ରୋଗୀର ମଳ ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ ନ ମିଶେ କିମ୍ବା କୌଣସି ଖାଦ୍ୟ ପଦାର୍ଥ ସଂସ୍ପର୍ଶରେ ନ ଆସେ। ତେଣୁ ଖାଦ୍ୟକୁ ଆମେ ସବୁବେଳେ ଘୋଡ଼ାଇ ରଖିବା, ଯେଥିରେ ମାଛି ବସିବେ ନାହିଁ। ପ୍ରତି ଆମେ ଅଧିକ ଯତ୍ନବାନ ରହିବା। ଏହି ଟାଇଫଏଡ୍ ରୋଗର ନିବାରଣ ପାଇଁ ଆମେ ଡାକ୍ତରଙ୍କ ପରାମର୍ଶରେ ପ୍ରତିଷେଧକ ଟୀକା ମଧ୍ୟ ନେଇପାରିବା। ସେହିପରି ଆମେ ଆଜି ଆଉ ଏକ ରୋଗ ବିଷୟରେ ଆଲୋଚନା କରିବା। ସେହି ରୋଗଟି ହେଉଛି ଡାଇରିଆ। ଏହି ରୋଗରେ ଅନ୍ତନାଳୀ ଆକ୍ରାନ୍ତ ହୋଇଥାଏ, ଯେପରି ଟାଇଫଏଡ୍ ରୋଗରେ ହୁଏ। ଡାଇରିଆ ରୋଗକୁ ଅତିସାର ବା ପତଳା ଝାଡ଼ା ବୋଲି ମଧ୍ୟ କୁହାଯାଏ। ଏହା ଦୁଇ ପ୍ରକାରର ହୋଇଥାଏ, ଆକ୍ୟୁଟ୍ ଓ କ୍ରନିକ୍। ଏହି ରୋଗର କାରଣ ଏକ ବ୍ୟାକ୍ଟେରିଆ। ତେଣୁ ସେ ବ୍ୟାକ୍ଟେରିଆ କିଏ? ଏହା ଏକମାତ୍ର ବ୍ୟାକ୍ଟେରିଆ ନ ହୋଇ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ମିଶି ଡାଇରିଆ ରୋଗ ସୃଷ୍ଟି କରିଥାନ୍ତି, ଯେପରିକି ଇ କୋଲାଇ, ସାଲମୋନେଲା, ସିଗେଲା ଭଳି କେତେକ ବ୍ୟାକ୍ଟେରିଆ ଆମ ଅନ୍ତନଳୀରେ ପ୍ରବେଶ କରି ଏହି ରୋଗ ସୃଷ୍ଟି କରିଥାନ୍ତି। ଏହି ବ୍ୟାକ୍ଟେରିଆ ରୋଗୀର ମଳରେ ରହିଥାଏ। ସେହି ମଳର ପ୍ରତ୍ୟକ୍ଷ ବା ପରୋକ୍ଷ ସଂସ୍ପର୍ଶରେ ଆସି ଖାଦ୍ୟ ଦୂଷିତ ହେଲେ ଏହି ରୋଗ ସୃଷ୍ଟି ହୁଏ। ଦୂଷିତ ଖାଦ୍ୟ ବ୍ୟତୀତ ଅତ୍ୟଧିକ ଭୋଜନ, ଗୁରୁପାକ ଦ୍ରବ୍ୟର ଭୋଜନ କିମ୍ବା ପଚାସଢ଼ା ଖାଦ୍ୟ ସେବନରୁ ମଧ୍ୟ ଏହି ରୋଗ ହୋଇଥାଏ। ତାହେଲେ ଏ ରୋଗରେ କେଉଁ କେଉଁ ଲକ୍ଷଣମାନ ଦେଖାଯାଏ? ଏହି ରୋଗରେ ରୋଗୀର ତଳି ପେଟରେ ପୀଡ଼ା ହେବା ସହ ପତଳା ଝାଡ଼ା ହୁଏ। ବାରମ୍ବାର ମଳତ୍ୟାଗ କରିବା ପାଇଁ ଇଚ୍ଛା ହୁଏ, ଯାହାଫଳରେ ଦୁର୍ବଳ ଲାଗେ। ଲାଳ, ରକ୍ତ ଓ ଫେଣ ପରି ପଦାର୍ଥମାନ ଝାଡ଼ାରେ ବାହାରି ଆସେ। ମୁଣ୍ଡ ବୁଲାଏ ଓ ଜ୍ୱର ମଧ୍ୟ ଆସେ। ତୃଷ୍ଣା ଓ ଜିହ୍ୱାରେ ମଳିନତା ଆଦି ଲକ୍ଷଣମାନ ଦେଖାଯାଏ। ବେଳେବେଳେ ଏହି ରୋଗ ହଇଜା ଭଳି ଅବସ୍ଥା ମଧ୍ୟ ସୃଷ୍ଟି କରେ। ରୋଗୀର ଝାଡ଼ାକୁ ଅଣୁବୀକ୍ଷଣ ସାହାଯ୍ୟରେ ପରୀକ୍ଷା ଦ୍ୱାରା ଏହି ରୋଗକୁ ନିରୂପଣ କରାଯାଇପାରିବ। ତାହେଲେ ଏ ରୋଗକୁ ଆମେ କିପରି ଚିକିତ୍ସା କରିବା? ରୋଗୀକୁ ତରଳ ଖାଦ୍ୟ ଯଥା ପଇଡ଼ ପାଣି, ଲେମ୍ବୁ ସରବତ, ଘୋଳ ଦହି, ବାଲି ପାଣି, ORS ଆଦି ଜଳରେ ମିଶାଇ ଦିଆଯାଏ। ବେଳେବେଳେ ରୋଗୀର ଅବସ୍ଥା ଅଧିକ ଖରାପ ହୋଇଯାଏ। ସେ ସମୟରେ ରୋଗୀକୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଣ୍ଟିବାୟୋଟିକ୍ ଔଷଧ ସେବନ କରିବା ପାଇଁ ଦିଆଯାଏ। ଧନ୍ୟବାଦ।